ଶୁଭ ସନ୍ଧ୍ୟା, ଉତ୍କଳ ଏକ୍ସପ୍ରେସ ସହ ମୁଁ ଅରିନ୍ଦମ। ଡକାୟତି ଯୋଜନା ବେଳେ ଧରାପଡ଼ିଲେ ତିନି ଡକାୟତ। ବାଲେଶ୍ୱର ସୋର ନାୟକବନ୍ଧ ଅଞ୍ଚଳରୁ ତିନି ଡକାୟତଙ୍କୁ ଗିରଫ କରିଛି ପୋଲିସ। ଡକାୟତଙ୍କଠାରୁ 500 ଗ୍ରାମର ରୂପା ଅଳଙ୍କାର ସହ ମାରଣାସ୍ତ୍ର ଜବତ କରାଯାଇଛି। 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଦୁର୍ବୃତ୍ତମାନେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତିନି ଜଣ ପୋଲିସ କବ୍ଜାରେ ପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ଦୁର୍ବୃତ୍ତଙ୍କଠାରୁ ଦୁଇଟି ମୋବାଇଲ ଓ 4900 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନେ ସୋର ଭୀମେଇ ଓ ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ଦାନହୁଣ୍ଡିକୁ ବି ଛାଡ଼ିଲେନି। ଠାକୁରଙ୍କ ଦାନ ହୁଣ୍ଡି ତାଡ଼ି ଲୁଟି ନେଲେ ଟଙ୍କା ପଇସା। କେନ୍ଦୁଝର ଯୋଡ଼ା ଟାଉନସିପ୍ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଲୁଟ୍ ଅଭିଯୋଗ ହୋଇଛି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯୋଡ଼ା ଥାନାରେ ଦିଆଯାଇଛି ଏତଲା। ଆଜି ସକାଳୁ ମଙ୍ଗଳ ଆରତୀ ନୀତି କରିବାକୁ ପୂଜକ ମନ୍ଦିର ଖୋଲିବା ବେଳେ ହୁଣ୍ଡି ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୂଜକ ମନ୍ଦିର ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ପୋଲିସ ଘଟଣାର ଛାନଭିନ ଚଳାଇଛି। ହୁଣ୍ଡିରେ ପ୍ରାୟ 8ରୁ 10 ହଜାର ଟଙ୍କା ଥିଲା ବୋଲି ମନ୍ଦିର ପରିଚାଳନା କମିଟି କହିଛି।
ଜଗନ୍ନାଥ ମନ୍ଦିର, ଏ ମନ୍ଦିର ନନା ଯିଏ ସିଏ ତାଙ୍କର ମୂର୍ତ୍ତିକା ହେଇଯାଇଛି। ତେଣୁକରି ମୁଁ ଆସିଛି ଏଠି ଦୁର୍ଗା ପୂଜା ପାଇଁ ପୂଜା କରିବାକୁ। ସେ ମାମୁଁ ଯିଏ ସେଠି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, 2-4 ଦିନ ହେଇଗଲାଣି। 10ଟା ଭିତରେ ଭୋଗ ଲାଗି ମନ୍ଦିର ବନ୍ଦ ହେଲା। ବନ୍ଦ ହେଲା ପରେ ଆମେ ଆଜ୍ଞା ଗଲୁ, ମନ୍ଦିର ବନ୍ଦ କରିକି ଖାଇଲୁ। ଖାଇକି ମୁଁ ଆଜ୍ଞା ଏଇ ବାଟେ 10:30 11ଟା ଖଣ୍ଡ ଟାଇମ୍ରେ ଗଲି। ଗାଧେଇ ପାଧେଇକି 4ଟା 4:30 ଭିତରେ ଆସିକି ମନ୍ଦିର ଖୋଲିଲା ବେଳକୁ ଭାଙ୍ଗି ଯାଇଛି ଆଜ୍ଞା ତାଲା। ଆଉ ମୁଁ କହିଲି ତାଲା କୁଆଡ଼େ ଗଲା, ଦେଖିଲା ବେଳକୁ ସେପଟେ ଥୁଆ ହେଇଛି ତାଲା ଭଙ୍ଗା ହେଇକି।
ଏ ଯେଉଁ ହୁଣ୍ଡି ବେପାର, ଯେଉଁ ହୁଣ୍ଡିଠୁ ଚୋରି ହେବା ଘଟଣାଟା ଏ ଯେଉଁ ଘଟିଲା, ବର୍ତ୍ତମାନ ମୁଁ ଆସିକି ଦେଖିଲି ହୁଣ୍ଡି ଅବସ୍ଥା ଏଇଆ। ହୁଣ୍ଡିର ମାନେ ଏଇ ବଡ଼ ହୁଣ୍ଡିଟାର ତାଲାଟାକୁ ଭାଙ୍ଗି ଦିଆହେଇଛି। ଦେଇକି ଯାହା ପଇସା କିଛି ନେଇଛନ୍ତି, ବାକି ଅଳ୍ପ ପଇସା କିଛି ତା ଭିତରେ ତ ପଡ଼ିଛି। ଯେହେତୁ ବେଶୀ ଜନସମାଗମ ନାହିଁ ମନ୍ଦିରକୁ ଏତେ ଭକ୍ତମାନଙ୍କର, ସେଇ 8ରୁ 10 ହଜାର ଖଣ୍ଡେ ଟଙ୍କା ଭିତରେ ଥିବ ବୋଲି ଆଶା କରାଯାଉଛି। ଆଉ ଥରେ ତ ଚୋରି ହେଇଥିଲା, ଏଠୁକୁ ଗେଟ୍ର ତାଲା ଫାଲା ଭାଙ୍ଗି ହୁଣ୍ଡିଟାକୁ ନେଇକି ବାହାରେ ପକେଇକି ଭାଙ୍ଗିକି ସବୁ ପଇସା ଧରିକି ପଳେଇଥିଲେ।
ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅନ୍ତର୍ଗତ ହାତୀଗୁଡ଼ା ଗାଁ ନିକଟ ଜଙ୍ଗଲରୁ ବାରୁଦ ସୁଡ଼ଙ୍ଗ ଠାବ। ସର୍ଚ୍ଚ ଅପରେସନ ବେଳେ ସିଆର୍ପିଏଫ୍ ଦ୍ୱାରା 12 କେଜିର ବାରୁଦ ସୁଡ଼ଙ୍ଗ ଠାବ କରାଯିବା ସହ ନଷ୍ଟ କରାଯାଇଛି। 2 ଦିନରେ ଅପରେସନ ପରେ ମିଳିଛି ଏହି ସଫଳତା। ସ୍ଥାନୀୟ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ବଢ଼ୁଥିବା ଖବର ପାଇବା ପରେ ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ହେଲମେଟ୍ ଏବଂ ମାସ୍କ ଚେକିଂ ବେଳେ ପୋଲିସ ସହ ଯୁକ୍ତିତର୍କ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ଶେଷରେ ଗିରଫ ହେଲେ ଦୁଇ ଅମାନିଆ ଯୁବକ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗିରଫ ଯୁବକ ଦୁଇ ଜଣ ହେଲେ ଜଳେଶ୍ୱର ଅଞ୍ଚଳର ଜୟନାରାୟଣ ପରିଡ଼ା ଓ ଶେଖ ଗୋଲାମ ମହିମୁଦ୍ଦିନ। ଜଳେଶ୍ୱର ଥାନା ସାମ୍ନାରେ ହେଲମେଟ୍ ଚେକିଂ ସମୟରେ ପୋଲିସ ସହ ଉଭୟଙ୍କର ଯୁକ୍ତିତର୍କ ହୋଇଥିଲା। ଖାଲି ସେତିକି ନୁହେଁ, ଜଣେ ଯୁବକ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଚଳାଇଛି।
ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ ଆମେ ଆମ ଥାନା ସାମ୍ନାରେ କରୁଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ କରୁଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସ କି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ଼ କରିଛୁ।
କୋଭିଡ ନିୟମ ଉଲ୍ଲଂଘନ କଲେ ଗଣିବେ ଫାଇନ୍। କୋରାପୁଟ ନାରାୟଣପାଟଣାରେ ଏଣିକି କଡ଼ା ହେବ କଟକଣା। ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି କହିଛନ୍ତି ନାରାୟଣପାଟଣା ତହସିଲଦାର। ଅମାନିଆଙ୍କୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ ବୋଲି ପ୍ରଶାସନ ଚେତାଇ ଦେଇଛି। କିଛିଦିନ ହେବ କଟକଣା କୋହଳ ହେବା ପରେ ଲୋକେ କୋଭିଡ ନିୟମ ମାନୁନଥିବା ଦେଖାଦେଇଥିଲା, ଯାହାପରେ ନିୟମ କଡ଼ା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ମହିଳା ଟି20 ଚ୍ୟାଲେଞ୍ଜରେ ଖେଳିବେ ଓଡ଼ିଆ ଝିଅ। ଏକମାତ୍ର ଓଡ଼ିଆ ଭାବେ ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ସ୍ଥାନ ମିଳିଛି। ମିତାଲି ରାଜଙ୍କ ନେତୃତ୍ୱରେ ଭେଲୋସିଟି ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ସୁଶ୍ରୀ ଦିବ୍ୟଦର୍ଶିନୀ। ୟୁଏଇରେ ଆସନ୍ତା ନଭେମ୍ବର 4ରୁ 9 ଯାଏଁ ଖେଳାଯିବ ଟି20 ଚ୍ୟାଲେଞ୍ଜ। ସୁଶ୍ରୀ ଦିବ୍ୟଦର୍ଶିନୀ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଅଣ୍ଡର 19 ଓ ଅଣ୍ଡର 23 ଏବଂ ସିନିୟର ଓମେନ୍ କ୍ୟାଟେଗୋରୀରେ ଖେଳି ସାରିଛନ୍ତି। ସେ ଏବେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଛନ୍ତି। ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। କେନ୍ଦ୍ରାପଡ଼ା ରାଜକନିକା ଭାରିଗଦାଠାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ପ୍ରକଳ୍ପ କାମ ଏଯାଏଁ ଆରମ୍ଭ ହୋଇପାରିନାହିଁ। ସରକାର ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କରି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାତ୍ର ଏହି ପ୍ରକଳ୍ପ ହେଲେ ଆଳି ଓ ରାଜକନିକାର ଜୀବନରେଖା କୁହାଯାଉଥିବା ଖରସ୍ରୋତା ନଦୀର ଜଳସ୍ତର କମିବା ସହ ଚାଷବାସ ବିଶେଷ ପ୍ରଭାବିତ ହେବ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏନେଇ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ହେଉଛି, ସେ କମ୍ପାନୀକି ଆମେ ଗତ ଜାନୁଆରୀ ମାସରୁ ବିରୋଧ କରି ଆସୁଛୁ, ସରକାରଙ୍କୁ ଏ ବିଷୟରେ ଜଣେଇଛୁ। କିନ୍ତୁ ତା ସତ୍ତ୍ୱେ ଏ ଗତ 3-4 ଦିନ ଧରି ସେମାନେ ଜବରଦସ୍ତ ଏଠି କାମ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁ। ଆମେ ଏ ନଦୀର ସବୁଠୁ କ୍ଷତିଗ୍ରସ୍ତ ହେଇଛୁ ପୁରୁଷ ପୁରୁଷ ଧରିକି ଏ ଅଞ୍ଚଳର ଲୋକେ। ଏ ନଦୀ ବର୍ତ୍ତମାନ ମରିଯିବ, ଶୁଖିଯିବ। ଆମେ ଏଠି ପାଣି ଟୋପାଏ ପାଉନୁ, ଆମ ଚାଷ ଉଜୁଡ଼ିଯିବ, ପାନୀୟ ଜଳ ଆମର ଲୁଣା ହେଇଯିବ, ନଦୀର ସମ୍ପୂର୍ଣ୍ଣ ଲୁଣା ଆସିବ। ତାପରେ କିନ୍ତୁ ଆମକୁ ଏଠି କୌଣସି ବ୍ୟବସ୍ଥା କରାନଯାଇ ପଡ଼ୋଶୀ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଦିଆଯାଉଛି।
ଫରେଷ୍ଟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଅଧଘଣ୍ଟା ଅଟକିଲା ଆମ୍ବୁଲାନ୍ସ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମହିଲଡିଆ ଥାନା ଅନ୍ତର୍ଗତ ଭେଜିଡିଆ ଫରେଷ୍ଟ ଗେଟ୍ରେ। ଫାଟକରେ ତାଲା ପକାଇ ଫରେଷ୍ଟ କର୍ମଚାରୀମାନେ ଶୋଇ ପଡ଼ିଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। 108 ଆମ୍ବୁଲାନ୍ସଟି ଏକ ଗୁରୁତର ରୋଗୀଙ୍କୁ ଆଣିବା ପାଇଁ ଶରତରୁ ତରମରା ଗ୍ରାମ ପଞ୍ଚାୟତ ପତରତୋଳା ଗାଁକୁ ଯାଉଥିବା ବେଳେ ଫରେଷ୍ଟ ଗେଟ୍ ପାଖରେ ଅଧଘଣ୍ଟା ଧରି ଅଟକି ରହିଥିଲା। ପରେ ବହୁ ବିଳମ୍ବରେ ବନ ବିଭାଗ କର୍ମଚାରୀମାନେ ଆସି ଗେଟ୍ ଖୋଲିଥିଲେ। ପରେ ଆମ୍ବୁଲାନ୍ସଟି ଗନ୍ତବ୍ୟସ୍ଥଳକୁ ଯାଇଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ ରୋଗୀଙ୍କର ଜୀବନହାନି ହୋଇନାହିଁ। ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ବନ କର୍ମଚାରୀଙ୍କ ଏଭଳି କାମକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ତାଲା ପକେଇ ଦେଇଥିଲେ ନା ଝିଞ୍ଜିରି ମାରି ଦେଇଥିଲେ, ଉଠୁ ନଥିଲେ ଆପଣଙ୍କର। ଆମେ ସେଠି 24 ମିନିଟ୍ ଛିଡ଼ା ହେଇଯାଇଥିଲୁ ଆଜ୍ଞା। ପେସେଣ୍ଟ ଆଣିବା ପାଇଁ ଯାଉଥିଲେ ଆପଣଙ୍କର ମାନେ ତରାମରା ପତରତୁଳା ଗାଁ ବୋଲିକି, ତରାମରା ପଞ୍ଚାୟତର। ସାଇରନ୍ ମାରିଲୁ, ଯାଇକି ଗେଟ୍ରେ ଡାକିଲୁ, କେହି ଉଠିଲେନି। ସେ ପବ୍ଲିକ ଲୋକ 2 ଜଣ ଆସିଥିଲେ, ସେ ତାଙ୍କୁ ବି କହିଲେ ଯେ ଭାଇ ଟିକେ ଉଠେଇଲ। ସେ ବି କହିଲେ ସେ ଉଠୁନାହାନ୍ତି ତ। ସେମାନେ ବି ଡାକିଲେ।
ନାଇଁ ତ, ଅଟକା ନାହିଁ ତ। ସେ ଆମ ଷ୍ଟାଫ୍କୁ ଆମେ ତ ହାତୀ ଡ୍ୟୁଟି ରାତି ସାରା ଚାଲିଛୁ। ଆମ୍ବୁଲାନ୍ସକୁ ଆମେ ଅଟକେଇବୁ? ଆମର ଆଉ କିଛି ନାହିଁ ଯେ ଆମେ ଗୋଟେ ପେସେଣ୍ଟ ସିରିୟସ୍ ଥିବ, କ'ଣ ଥିବ, ଆଉ ଆମେ ଗାଡ଼ିଟା ଅଟକେଇବୁ ନା? ତ ସାଇରନ୍ ସେ ବୋଲେ କାହିଁ ତ ସାଇରନ୍ ବାଜେ, ଆମେ ତ ଉଠିଛୁ। ତାପରେ ସିଧା ପଳେଇଛନ୍ତି ଯେଉଁ ଲୋକମାନେ ଥିଲେ ଅପେକ୍ଷାରେ, ଆସିଲେ ଆମେ ଗେଟ୍ ଖୋଲିଛୁ।
ଅବକାରୀ ଅଧିକାରୀଙ୍କ ବଦଳି ଦାବିରେ ପ୍ରତିବାଦ। ବାଲେଶ୍ୱର ନୀଳଗିରି ଅବକାରୀ ବିଭାଗ ଅଧିକାରୀଙ୍କ ବଦଳି ପାଇଁ ଲୋକେ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦେଶୀ ଓ ବିଦେଶୀ ମଦ ଚୋରା କାରବାର ବଢ଼ୁଥିବା ବେଳେ ଅବକାରୀ ବିଭାଗ ଜାଣିଶୁଣି ଚୁପ୍ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ମଦ କାରବାର ବଢ଼ିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଅବକାରୀ ବିଭାଗ କୌଣସି ପଦକ୍ଷେପ ନେଇନଥିବାରୁ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଚୋରା ମଦ ବିକ୍ରି ହେଉଛୁ ଆଉ ପ୍ରତି ଘର ଘର ସ୍ୱାମୀମାନେ ଯାଇକି ପିଇକି ଆସି ଘର ଅଶାନ୍ତି କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ପିଟା ମରା ଦୁନିଆ ଚଲାଉଛନ୍ତି। ଆମର ଏତିକି ଅନୁରୋଧ ଯେ ଦୁଇ ଜଣ ଅବକାରୀ ବିଭାଗ ରହିଛନ୍ତି, ସେମାନଙ୍କୁ ବଦଳ କରାଯାଉ ଆଉ ଏ ମଦ ବେପାର ଯେଉଁମାନେ ସବୁ କରୁଛନ୍ତି ତାଙ୍କୁ ସବୁ ବନ୍ଦ କରାଯାଉ। ସେମାନେ ତାଙ୍କ ପାଖରୁ ପଇସା ଖାଉଛନ୍ତି, ଘୁଷ ଖାଉଛନ୍ତି, ଘୁଷ ଖାଇକି ତାଙ୍କୁ ମଦର ହେଲ୍ପ କରୁଛନ୍ତି ଯେ ମଦ ବିକ୍ରି କରାଯାଉ। ବହୁତ ଥର ଲେଖା ହେଇକି ଦିଆହେଲାଣି, ସେ କେହି ଶୁଣୁନାହାନ୍ତି। ଆମର ଦାବି ଯେ ସେ ଦୁଇ ଜଣଙ୍କୁ ଟ୍ରାନ୍ସଫର କରାଯାଉ।
ମଦ ବ୍ୟବସାୟ କରିବା ଅଭିଯୋଗରେ ହିତାଧିକାରୀଙ୍କ ଖାଉଟି କାର୍ଡ ଜବତ କଲା ମହିଳା ସଂଘ। ଫଳରେ ଚାଉଳ ନ ପାଇ ପିଲାଛୁଆଙ୍କୁ ଧରି ଭୋକ ଉପାସରେ ଦିନ କାଟୁଛନ୍ତି ହିତାଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପର୍ତ୍ତାମାହା ଗାଁରୁ। ଗାଁର ପ୍ରାୟ 10ରୁ ଅଧିକ ପରିବାରର କାର୍ଡ ଜବତ କରାଯାଇଥିବା ଅଭିଯୋଗ ହୋଇଛି। ହିତାଧିକାରୀମାନେ ପଞ୍ଚାୟତ ପରିସରରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ସୁଦ୍ଧା ସେମାନଙ୍କ କାର୍ଡ ଫେରସ୍ତ କରାଯାଇ ନାହିଁ। ଯେପର୍ଯ୍ୟନ୍ତ ସମ୍ପୃକ୍ତ ହିତାଧିକାରୀ ମଦ କାରବାରରୁ ହଟି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ କାର୍ଡ ଦିଆଯିବ ନାହିଁ ବୋଲି କହିଛନ୍ତି ମହିଳା ସଂଘ କର୍ମକର୍ତ୍ତା। ଅନ୍ୟପଟେ ମଦ କାରବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ହିତାଧିକାରୀ। ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସରପଞ୍ଚ।
କଣ ପାଇଁ ଜବତ କରିଛନ୍ତି ବୋଲି ମୁଁ ଜାଣିଛି କି? ଆଉ ତାକେ ଆମେ ଚାଉଳ ପାଇଁ ଆଇଲା ବେଳକୁ ଆମର କାର୍ଡ଼ ଝିକିକି ରଖିଲା। ତୋ ପୁଅର କାର୍ଡ଼ ରଖିବୁ ବୋଲି ମୋର ପୁଅର କାର୍ଡ଼ ରଖିଲେ। ମା ମାନେ ଆଉ ଦଉନାହାନ୍ତି। ହେଲେ ଆମକୁ ଆଜି 5 ଦିନ ହେଲା, ଆମେ ଭୋକ ଶୋଷରେ ଭୋକିଲା ଲୋକ ମରୁ।
ମାନେ ମଦ ବିକୁଛନ୍ତି ବୋଲି କେତେ ଜଣଙ୍କୁ କାର୍ଡ଼ ରଖିଦେଇଛନ୍ତି। ସେଇଟା କାର୍ଡ଼ ରଖିଥିବା ଲୋକ ବି ମୋତେ ଅଭିଯୋଗ କରିଛନ୍ତି। ଆଉ ତୁରନ୍ତ ରବିବାର 2 ଦିନ ଭିତରେ ଆମେ ସମାଧାନ କରିକି ସେମାନଙ୍କ ଚାଉଳ ପାଇବାଟା ବ୍ୟବସ୍ଥା କରିଦେବୁ। ସେଇଟା କାର୍ଡ଼ ଜବତ କରିବା ସେଇଟା ତ ନିହାତି ଭୁଲ, କିନ୍ତୁ ସେମାନେ ମଦ ବିକୁଛନ୍ତି ବୋଲି ତାଙ୍କ ପାଖରେ ପ୍ରୁଫ୍ ଅଛି ବୋଲି ସେ ମୋତେ ଦାବି କରିଛନ୍ତି।
ଦୁଇଦିନିଆ କୁଏତ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଏତି ନେତା Sheikh Sabah Al Ahmad Al Jaber Al ସବାହଙ୍କ ପରଲୋକରେ ଶୋକ ବ୍ୟକ୍ତ କରିବାକୁ ଯାଉଛନ୍ତି ଧର୍ମେନ୍ଦ୍ର। ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକବାର୍ତ୍ତା ନେଇ ସାଙ୍ଗରେ ଯାଉଛନ୍ତି। ଭାରତର ପ୍ରତିନିଧି ଭାବେ ଧର୍ମେନ୍ଦ୍ର ପ୍ରଧାନ ଏହି ଗସ୍ତରେ ଯାଉଛନ୍ତି। ଏହାସହ ସେ କୁଏତର ନୂଆ ନେତା Emir of Kuwait Sheikh Nawaf Al Ahmad Al Jaber Al ସବାହଙ୍କୁ ଭେଟିବେ ଏବଂ ଭାରତ ପକ୍ଷରୁ ଶୁଭେଚ୍ଛା ଜଣାଇବେ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୀତ କୃଷି ଆଇନକୁ ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରତିବାଦରେ ବାଲେଶ୍ୱର ରେଳ ଷ୍ଟେସନରୁ ଶୋଭାଯାତ୍ରାରେ ଯାଇ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ତୁରନ୍ତ ସରକାର କୃଷକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆଇନ ରଦ୍ଦ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। କୃଷି ଆଇନ ପ୍ରତ୍ୟାହୃତ ନହେଲେ ପ୍ରତ୍ୟେକ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ଜୋରଦାର ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି।
ଯେଉଁ ନୂଆ କୃଷି ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ରାଜ୍ୟସଭାରେ ଲୋକସଭାରେ ପାସ୍ କଲା ପରେ ରାଷ୍ଟ୍ରପତି ମୋହର ମାରିଛନ୍ତି, ଏହା ପ୍ରଚଣ୍ଡ କୃଷି ବିରୋଧୀ। ଚାଷୀ ତଳିତଳାନ୍ତ ହେବ, କୃଷି କ୍ଷେତ୍ରରେ କମ୍ପାନୀ ଶାସନ ଚାଲିବ। ଦ୍ୱିତୀୟ କଥା ହେଉଛି ଆଳୁ, ତେଲ, ପିଆଜ ଭଳିଆ ନିତ୍ୟ ବ୍ୟବହାର ସାମଗ୍ରୀ କଟକଣା ମୁକ୍ତ କରାହେଇଛି। ଗରିବ ଲୋକ ଏଣିକି ତୋରାଣୀ ପେଜ ପିଇବେ, ଆଳୁ ପାଇବେ ନାହିଁ, ପିଆଜ ପାଇବେ ନାହିଁ, ତେଲ ପାଇବେ ନାହିଁ, ତଳିତଳାନ୍ତ ମରିଯିବେ। ଆ ବିରୁଦ୍ଧରେ କୃଷି ଆଇନ ପ୍ରତ୍ୟାହାର କର, କୃଷି ବିରୋଧୀ ପ୍ରଚଣ୍ଡ କୃଷି ଆଇନ ପ୍ରତ୍ୟାହାର କର। ସେଇଥିପାଇଁ ଆଜି ଲଢ଼େଇ ହେଉଛି। ଏ ଲଢ଼େଇ ବାଲେଶ୍ୱର ବିଗୁଲ ବାଜିଛି, ତମାମ ରାଜ୍ୟରେ ତମାମ ଦେଶରେ ଲଢ଼େଇ ହେବ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅହେତୁକ ଗୃହ ହୋଲ୍ଡିଂ ଟିକସ ବୃଦ୍ଧି ପ୍ରତିବାଦରେ ବିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଭାରତୀୟ ବିକାଶ ପରିଷଦ। କରୋନା ସମୟରେ ବିଏମ୍ସି ପକ୍ଷରୁ ମନଇଚ୍ଛା ଭାବେ ଗୃହ ଓ ବ୍ୟବସାୟିକ ଅନୁଷ୍ଠାନର ହୋଲ୍ଡିଂ ଟିକସକୁ 200% ବୃଦ୍ଧି କରାଯାଇଥିବା ଅଭିଯୋଗ ହୋଇଛି। ଏଥିସହ ସର୍ବନିମ୍ନ ଗୃହ ହୋଲ୍ଡିଂ ଟିକସ 600 ଟଙ୍କା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଜନବିରୋଧୀ, ବେନିୟମ ଓ ଅସାମ୍ବିଧାନିକ ବୋଲି ଅଭିଯୋଗ କରିଛି ଭାରତୀୟ ବିକାଶ ପରିଷଦ। ଏଣୁ ମହାନଗର ନିଗମ ପକ୍ଷରୁ ଜାରି କରାଯାଇଥିବା ନୂଆ ହୋଲ୍ଡିଂ ଟିକସକୁ ଆଗାମୀ 2 ବର୍ଷ ପାଇଁ ସ୍ଥଗିତ ରଖିବାକୁ ପରିଷଦ ଦାବି କରିଛି।
ବର୍ତ୍ତମାନ ଓଡ଼ିଶାର କୌଣସି ମ୍ୟୁନିସିପାଲିଟି କିମ୍ବା ମହାନଗର ନିଗମ କିମ୍ବା କୌଣସି ଏନ୍ଏସିରେ ମଧ୍ୟ ବର୍ଦ୍ଧିତ ହୋଇନି। କେବଳ ଏଇ ଜନବିରୋଧୀ, କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମହାନଗରରେ ଏମାନେ
ଆକ୍ଚୁଆଲି ଯୋଉଟା ବଢ଼ାଯାଇଛି ବର୍ତ୍ତମାନ, ସେଇଟା ହେଉଛି ଯେତେବେଳେ ଜୀବନ ଜୀବିକା ତାଙ୍କର ଦୁର୍ବିସହ ହେଇକିରି ଅଛି, ଯେତେବେଳେ 8 ମାସ ଧରିକିରି ସେମାନଙ୍କର ବ୍ୟବସାୟ କିମ୍ବା କିଛି ଚାଲି ନାହିଁ, ସେମାନେ ଗୋଟିଏ ସିଙ୍ଗଲ ପାଇ ବି କମେଇବା ପାଇଁ ଯେତେବେଳେ ତାଙ୍କର କ୍ଷମତା ନାହିଁ, ସେଇ ସମୟରେ ସେମାନଙ୍କର ମିନିମମ୍ ଯୋଉଟା ରଖିଛନ୍ତି ଯେ ସେମାନେ 600 ଟଙ୍କା ଦେବେ, ଏଇଟା ନିଶ୍ଚିତ ରୂପେ ଗୋଟିଏ ଲଜ୍ଜାଜନକ ପରିସ୍ଥିତି।